ଭୁବନେଶ୍ୱରରେ ବ୍ଲାକ୍ ପଲସର ଆତଙ୍କ। ଦିନ ଦ୍ୱିପ୍ରହରରେ ରାଜଧାନୀରେ ବ୍ଲାକ୍ ପଲସର ଲୁଟେରାଙ୍କ ଛିନତାଇ। ରାଜଧାନୀର ମୋଷ୍ଟ ହାଇପ୍ରୋଫାଇଲ ଏରିଆ ସେକ୍ରେଟାରିଏଟ୍ ନିକଟରୁ ସ୍କୁଟି ଆରୋହୀଙ୍କ ମୋବାଇଲ ଛଡ଼ାଇ ନେଲେ ପଲସର ଲୁଟେରା। ଆଜି କ୍ୟାପିଟାଲ ମେଡିକାଲ ଆସୁଥିବା ଭାଇ ଭଉଣୀଙ୍କୁ ଏକ ବ୍ଲାକ୍ ପଲସର ଦୁଇ ଯୁବକ ଏସ୍ବିଆଇରୁ ଫଲୋ କରିଥିଲେ। ପିଏମ୍ଜି ଟ୍ରାଫିକ୍ ପୂର୍ବରୁ ଲୁଟେରା ସ୍କୁଟି ଆରୋହୀଙ୍କଠାରୁ ଛଡ଼ାଇ ନେଇଛନ୍ତି ମୋବାଇଲ। ଲୁଟେରାଙ୍କୁ ଧରିବାକୁ ସ୍କୁଟି ଚାଳକ କିଛି ବାଟ ଯାଇ ସେମାନଙ୍କ ନିକଟରେ ପହଞ୍ଚିବା ପରେ ଏହି ଲୁଟେରା ସ୍କୁଟି ଚାଳକଙ୍କୁ ଧକ୍କା ଦେଇ ସେଠାରୁ ଫେରାର ହୋଇଯିବାରେ ସକ୍ଷମ ହୋଇଥିବା ବେଳେ ଧକ୍କା ଖାଇ ତଳେ ପଡ଼ିଯାଇଥିବା ସ୍କୁଟିର ଦୁଇ ଆରୋହୀଙ୍କ ମଧ୍ୟରୁ ଚାଳକଙ୍କ ଗୋଡ଼ ଭାଙ୍ଗି ଯାଇଛି।
ଆମେ ମେଡ଼ିକାଲ ଆସୁଥିଲୁ ମୋ ଭାଇଙ୍କ ସାଙ୍ଗରେ, ମୋ ଦେହରେ ଇନଫେକ୍ସନ୍ ହେଇଥିଲା, ଆମେ ଦେଖିବା ପାଇଁ ଆସୁଥିଲୁ। ସେକ୍ରେଟାରୀ ପାଖରୁ ଭାଇଙ୍କ ମୋବାଇଲରୁ ଗୋଟେ ଦୁଇଟା ଲୋକ ଫୋନ୍ ଛଡ଼େଇ ନେଇଗଲେ।
କୋଉଠି ମ୍ୟାଡ଼ାମ୍, କୋଉଠି?
ସେକ୍ରେଟାରୀ। ସେକ୍ରେଟାରୀ ଆଗକୁ ଏଜି ସ୍କୋୟାର ଦେଇକି ଆମେ କ୍ରସ୍ କଲୁ ସେଇଠୁ।
ସେକ୍ରେଟାରୀ ଆଗରୁ ଛଡ଼େଇଲେ?
ହଁ।
ଆଚ୍ଛା।
ସେଇଠୁ ଛଡ଼େଇକି ନେଲା ପରେ ଆମେ ଯେତେବେଳେ ତାଙ୍କୁ ଫଲୋ କରି କରିକି ଆସିଲୁ, ସେ ଖାଦିମ ସୋରୁମ୍ ପାଖରେ ଗାଡ଼ିଟାକୁ ହଁ, ସେତିକି କ୍ରସ୍ କରିକି ଆସିଲୁ, ସେଠି ସ୍ଲୋ ଯାଉଥିଲେ ସେ।
ରାଜଭବନ ଖାଦିମ।
ଆମେ ତାଙ୍କୁ ଧରିବା ପାଇଁ ଚେଷ୍ଟା ଯେତେବେଳେ କଲୁ, ସେ ଆଗରୁ ଗୋଟେ ସାଇକେଲ ବାଲାକୁ ଗାଡ଼ି ବାଡ଼େଇ ଦେଇକି, ସେ ଆଗରେ ସାଇକେଲରେ ଆସିଲା, ତାକୁ ବାଡ଼େଇ ଦେଇକି ଆମକୁ ପେଲି ଦେଲେ ଜୋରସେ। ଆମର ସ୍କୁଟି ଥିଲା, ସେ ତାକୁ ପେଲି ଦେଇକି ପଳେଇଗଲା ଆଗକୁ। ଗୋଡ଼ ଭାଙ୍ଗି ଯାଇଛି ଭାଇଙ୍କର ଆଉ।
ଆଚ୍ଛା, ସେମାନେ କେମିତି ଥିଲେ ଦେଖିବା ପାଇଁ? ସେମାନେ କୋଉଥିରେ ଆସିଥିଲେ?
ସେ ପଲସର ବାଇକ୍, ସେ ଗାଡ଼ିର ନମ୍ବର ନଥିଲା।
ଆଚ୍ଛା, କ'ଣ କୋଉ କଲରର ପଲସର ଥିଲା?
ବ୍ଲାକ୍ କଲର ପଲସର ଥିଲା।
ଆଚ୍ଛା, ସେ ଦୁଇ ଜଣ କେମିତି ଦେଖିବା ପାଇଁ କେମିତି ଥିଲେ?
ଗୋଟେ ମୋଟା ହେଇକି ଚୁଟି ଏମିତି କଲର କରିଛି ଗୋଲ୍ଡେନ ଗୋଲ୍ଡେନ।
ରାଜଧାନୀର ମୋଷ୍ଟ ହାଇପ୍ରୋଫାଇଲ ଏରିଆରେ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏପରି ଛିନତାଇକୁ ନେଇ ଉଠିଛି ପ୍ରଶ୍ନବାଚୀ। ଗୋଟିଏ ପଟେ ଲୋୟର ପିଏମ୍ଜିରେ 144 ଧାରା ଲାଗୁ ହୋଇଛି, ଅନ୍ୟପଟେ ବିଧାନସଭା ଓ ସେକ୍ରେଟାରିଏଟ୍ ସମ୍ମୁଖରେ ମାଳ ମାଳ ପୋଲିସ ମୁତୟନ ହୋଇଛନ୍ତି। ଅଥଚ ଏହି ଜନଗହଳିପୂର୍ଣ୍ଣ ସ୍ଥାନରୁ ପୋଲିସ ଉପସ୍ଥିତିରେ ହେଉଛି ଲୁଟ୍। ଏହା ରାଜଧାନୀରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳାକୁ ଦର୍ଶାଉଛି। ରାଜ୍ୟର ଦକ୍ଷ କମିଶନରେଟ୍ ପୋଲିସ ବସି କ'ଣ କରୁଛି ବୋଲି ପ୍ରଶ୍ନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।